ଆଉ ଆଜିର ଟିପ୍ସ ଦେବି ଆପଣଙ୍କୁ।
ସନ୍ଧ୍ୟାବେଳର ଟିଫିନ୍ ଆସିଯାଇଛି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ମର୍ଣ୍ଣିଂରୁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲିଣି, ହେଲେ ଭିଡ଼ିଓ ବନେଇ ପାରୁନଥିଲି, କାରଣ ବହୁତ ବ୍ୟସ୍ତ ରହୁଥିଲି ଆଉ ଝିଅ ବି ବହୁତ ହଇରାଣ କରୁଥିଲା। ସେଥିପାଇଁ ମର୍ଣ୍ଣିଂରୁ କିଛି ବି ବ୍ଲଗ୍ ବନେଇ ପାରିଲିନି। ଆଉ ସେଥିପାଇଁ ଭାବିଲି ଇଭିନିଂରେ କିଛି କଥା ଆପଣମାନଙ୍କ ସହିତ ହେଇଯିବି ଆଉ କିଛି ସେୟାର କରିଦେବି। ଡେଲି ଯେହେତୁ ବ୍ଲଗ୍ କଲିଣି, ପ୍ରାୟ ଆଗରୁ 4 ଦିନ 2 ଦିନରେ ଏମିତି ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରେ, ହେଲେ ଏବେ ଡେଲି ବ୍ଲଗ୍ କରୁଛି ନା। ଡେଲି ଯେହେତୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ କଥା ନହେଲେ ମୋତେ ଭଲ ଲାଗୁନି। ମାନେ ଇଚ୍ଛା ହେଉଛି ଯେଉଁଦିନ ତ ରୋଷେଇବାସ କରୁଛି କି ଯେ ମାନେ ଅଲଗା କ'ଣ କରୁଛି କି କୁଆଡ଼େ ଯାଉଛି, ସେଇଟା ବ୍ଲଗ୍ କରୁଛି। ଆଉ ଯେଉଁଦିନ କିଛି ରୋଷେଇବାସ ବ୍ଲଗ୍ କରି ଦେଇପାରିଲିନି କି କରିପାରିଲିନି, ମାନେ ବ୍ୟସ୍ତରେ ରହିଗଲି, ବ୍ୟସ୍ତରେ ରୋଷେଇ କରିଦେଲି ଆଉ ସେଇ ଟାଇମ୍ରେ ବ୍ଲଗ୍ କରିପାରିଲିନି, ଦେନ୍ ଇଭିନିଂରେ ମୁଁ କଥା ହେଇଯାଉଛି ଆପଣମାନଙ୍କ ସହିତ। ମାନେ କଥା ହେଲେ ହିଁ ଭଲ ଲାଗୁଛି। ଡେଲି ବ୍ଲଗ୍ କ'ଣ ଡେଲି ବ୍ଲଗ୍ କଲେ ଭଲ ଲାଗୁଛି। ସେଇଥିପାଇଁ ଭାବିଲି ଇଭିନିଂରେ କିଛି ଆପଣମାନଙ୍କ ସହିତ କଥା ହେଇଯିବି ଆଉ ଯଦି କ'ଣ ରୋଷେଇବାସ କରିବି, ତାହେଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୁଁ ବି ଏଇନା ବ୍ଲଗ୍ କରିପାରିନଥାନ୍ତି, ଝିଅ ହଇରାଣ କରେ ନା। ଏବେ ସେ ଅଫିସରୁ ଆସି ଝିଅକୁ ନେଇକି ମାର୍କେଟ ପଳେଇଲେ ଆଉ ମୁଁ ଏକା ଅଛି। ସେଥିପାଇଁ ଭାବିଲି ବ୍ଲଗ୍ କରିଦେବି, ନହେଲେ ଝିଅ ହଇରାଣ କରିବ। ଝିଅ ଜମା ବି ବ୍ଲଗ୍ କରେଇ ଦେବନି। ମାର୍କେଟ ଗଲେ ମାର୍କେଟରୁ କିଛି ଜଳଖିଆ ଆଣିବେ। ମାନେ 5 7 4-5 ଦିନ ହେବ କିଛି ବି ଜଳଖିଆ ମାନେ ଆମେ ଖାଇନୁ। ଇଭିନିଂରେ କିଛି ବି ଫାଷ୍ଟଫୁଡ଼୍ କିଛି ବି ନାହିଁ, ଖାଇନୁ। ଏମିତି ଘରୋଇ ଜିନିଷ ମୁଁ ଯାହା ବନେଇ ଦିଏ, ଖାଆନ୍ତି। ଆଉ ଆଜି କ'ଣ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ଯାଇଛନ୍ତି ମାର୍କେଟ। ଝିଅ କହିଲା ମୁଁ ବି ଯିବି, ଆଉ ଦୁଇ ଜଣ ଯାକ ଯାଇଛନ୍ତି ମାର୍କେଟ। ମାର୍କେଟରୁ କ'ଣ ଟିଫିନ୍ ଧରିକି ଆସୁଛନ୍ତି ଦେଖିବା। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଠାକୁରଙ୍କୁ ଡାକୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ଏତିକି ହିଁ ପ୍ରାର୍ଥନା ଭଗବାନଙ୍କ ପାଖରେ। ଆଉ ସବସ୍କ୍ରାଇବର କଥାକୁ ତ ନେଇକି ଭିଡ଼ିଓ ସବୁବେଳେ କରୁଛୁ ବୋଲି ମୋତେ ଜଣେ କମେଣ୍ଟ ଦେଉଛନ୍ତି, ଜଣେ ଭଉଣୀ, ଆଉ ସବୁବେଳେ କ'ଣ ସେ ସବସ୍କ୍ରାଇବର କଥା ନେଇକି ଭିଡ଼ିଓ କରୁଛ? ଆଜି ସବସ୍କ୍ରାଇବର କଥା ସେମିତି କିଛି କହିବିନି, ବାକି ଗୋଟେ କଥା କହିବି। ମାନେ ସବସ୍କ୍ରାଇବର ବର୍ତ୍ତମାନ 10-15 ମିନିଟ୍ ତଳର କଥା କହୁଛି। 10-15 ମିନିଟ୍ ତଳେ 233 ସବସ୍କ୍ରାଇବର ଥିଲା। ମୁଁ ମୋବାଇଲଟା ରଖିକି ଗଲି, ମାନେ ଫ୍ରେଶ୍ ହେଇକି ଆସିଲା ବେଳକୁ, 5 ମିନିଟ୍ରେ ଫ୍ରେଶ୍ ହେଇଗଲି, 5 ମିନିଟ୍ରେ ଆସିଲା ବେଳକୁ ମୋର ଗୋଟେ ସବସ୍କ୍ରାଇବର କଟିଯାଇଛି। 232 ସବସ୍କ୍ରାଇବର ବର୍ତ୍ତମାନ ଅଛି। ଆଉ ମୋତେ ସେଥିପାଇଁ ମୋର ସବସ୍କ୍ରାଇବର ଏମିତି କଟିଯାଉଛି ବୋଲି ମୋତେ ଜଣେ ଭଉଣୀ ବି କହିଥିଲେ, ତୁମ ସବସ୍କ୍ରାଇବରଟା ତୁମେ ହାଇଡ଼୍ କରିଦିଅ, ଆଉ କାହିଁ ପବ୍ଲିକକୁ ଦେଖାଉଛ ତୁମ ସବସ୍କ୍ରାଇବର। ଏମିତି ତ ହାଇଡ଼୍ କରିନି ଭଉଣୀ, କରିଦେବି, କରିବି କି ନାହିଁ ଭାବୁଛି। ଆଉ ଏମିତି ବି ଯଦି ବି ହାଇଡ଼୍ କରିବି ବି ଅନସବସ୍କ୍ରାଇବ୍ କରିବେ। ଯାହାର ଅନସବସ୍କ୍ରାଇବ୍ କରିବାର ଥିବ, ହାଇଡ଼୍ କଲେ ବି କରିବେ। ସବସ୍କ୍ରାଇବ୍ କରୁଛନ୍ତି, ଅନସବସ୍କ୍ରାଇବ୍ କରୁଛନ୍ତି, ଏମିତି କେତେ ଦିନ କରୁଛନ୍ତି କରନ୍ତୁ, କିଛି ଆଉ କହିବାର ନାହିଁ। ଆଉ ମାନେ ୟୁଟ୍ୟୁବ୍ ବ୍ଲଗ୍ କଲା ମାତ୍ରେ ବହୁତ ପେସେନ୍ସ ରଖିବାକୁ ପଡ଼ିବ। ମାନେ ପୁରା ପେସେନ୍ସ ରଖିଲେ ହିଁ ଯାଇ ବ୍ଲଗ୍ କରିପାରିବ, ନହେଲେ ନାହିଁ। ମାନେ ଥରେ ଥରେ ଚିଡ଼ଚିଡ଼ା ଲାଗିଯାଉଛି। ଦିନକୁ ଥରେ ଥରେ ଚାରି ପାଞ୍ଚଟା ବଢ଼ିଯାଉଛି ଯେତେବେଳେ ସବସ୍କ୍ରାଇବର, ସେତେବେଳେ ଖୁସି ଲାଗୁଛି। ଆଉ ଯେତେବେଳେ ଚାରି ପାଞ୍ଚଟା କଟି ଯାଉଛି, ସେତେବେଳେ ଭାରି ମନ ଦୁଃଖ ଲାଗୁଛି ଆଉ ଚିଡ଼ଚିଡ଼ା ଲାଗୁଛି, ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। ହେଲେ ପୁରା ପେସେନ୍ସ ରଖିକି ବ୍ଲଗ୍ କରିବାକୁ ପଡ଼ିବ। ପେସେନ୍ସ ରଖିଲେ ନିଶ୍ଚିନ୍ତ, ମାନେ କଥାରେ କହନ୍ତିନି, ମାନେ ଅପେକ୍ଷାର ଫଳ ମିଠା, ସେମିତି। ଆଉ କଷ୍ଟ କଲେ ନିଶ୍ଚିନ୍ତ ରେଜଲ୍ଟ ଆମକୁ ମିଳିବ। ଆମେ ସମସ୍ତେ ତ ପରିଶ୍ରମ କରୁଛେ। ଗୋଟେ ଗୋଟେ ବ୍ଲଗ୍ ପାଇଁ ସମସ୍ତେ ଭାବୁଥିବେ ଆଉ ବ୍ଲଗ୍ରେ କ'ଣ କଷ୍ଟ, ଏମିତି ଆସିକି ଗପି ଦେଉଛି। ସେଇ କ୍ୟାମେରା ସାମ୍ନାକୁ ଆସିବାଟା କେତେ କଷ୍ଟ। ମାନେ ଯିଏ ଆଗରୁ କିଛି ବି ଭିଡ଼ିଓ କରିନଥିବ, ଟିକଟକ୍ ଫିକଟକ୍ ଯେଉଁମାନେ କରୁଥିଲେ କି ସ୍ନାକ୍ସ କରୁଥିଲେ, ସେମାନେ ହିଁ ଭାଇରାଲ। ଆଉ ଆମେମାନେ ଯେହେତୁ କ୍ୟାମେରା ସାମ୍ନାରେ ଆଗରୁ ଆସିନଥିଲେ, ଏବେ କ୍ୟାମେରା ସାମ୍ନାକୁ ଆସୁଛେ ନା, କ୍ୟାମେରା ସାମ୍ନାକୁ ଆସିବାଟା ବହୁତ ବଡ଼ କଷ୍ଟ, ମାନେ ଖାସ କରି ଲେଡ଼ିଜ୍ ମାନଙ୍କ ପାଇଁ।
ସନ୍ଧ୍ୟାବେଳର ଟିଫିନ୍ ଆସିଯାଇଛି। ଆଉ ମିକୁ ଆଉ ତା ବାବା ମାର୍କେଟ ଯାଇଥିଲେ, ନେଇ ଆସିଛନ୍ତି ସବୁ।
ସାମୋସା ଆଣିଛନ୍ତି ଆଉ ଓହୋ।
ଜିଙ୍ଗଲା ଜିଙ୍ଗଲା। ଜିଙ୍ଗଲା ଜିଙ୍ଗଲା।
ସିଙ୍ଗଡ଼ା କିଏ ଖାଇବ?
ଏଇଟା ଜିଙ୍ଗଲା, ଏଇଟା।
ଆଉ ଆଇସ୍କ୍ରିମ୍ ଆଣିଛନ୍ତି।
ଆଇସ୍କ୍ରିମ ଏଇଟା ମୋର।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କ ଆଣିଛନ୍ତି, ସ୍ପ୍ରାଇଟ୍। ଆଉ ଝିଅ ପୁରା ରେଡି ଖାଇବା ପାଇଁ ନା? କେମିତି ଲାଗୁଛି ଆଇସ୍କ୍ରିମ୍? ଭଲ ଲାଗୁଛି? ଟେଷ୍ଟି? ଖାଉନା, ପିଅ। ସିଙ୍ଗଡ଼ା ନେ। ତୁ ଖାଲି ସେ ଆଇସ୍କ୍ରିମ୍ ଢଳି।
ଆଉ ଆଜିର ଟିପ୍ସ ଦେବି ଆପଣଙ୍କୁ। ସେମିତି ମୁଁ ତ ମାନେ କ'ଣ, ମୋତେ ଏତେ ବଡ଼ ଜ୍ଞାନୀ ନୁହେଁ ଯେ ଡେଲି ଡେଲି ମାନେ କିଛି କିଛି ମାନେ କ'ଣ ନୀତିବାଣୀ କି ଅନୁଚିନ୍ତା ଶୁଣେଇବି, ସେମିତି କିଛି ନାହିଁ। ମୁଁ ଯାହା ସାଧୁବାଣୀରୁ ଦେଖେ କି ପେପର ପଢ଼େ କି ବହି ପଢ଼େ କି ଟିଭିରୁ ଦେଖେ, ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଆଉ ଆଜି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆପଣମାନେ ଯେତେବେଳେ ବି ଯେକୌଣସି ତେଲ ମୁଣ୍ଡରେ ଲଗାଉଛନ୍ତି, ତେଲ ଏମିତି ମୁଣ୍ଡରେ ଲଗେଇଦେଲେ, ମୁଣ୍ଡରେ ଲଗେଇକି ସେଇ ତେଲ ହାତଟା କେବେ ବଡ଼ିରେ ଲଗେଇବେନି। ବଡ଼ିରେ ଲଗେଇଲେ ମାନେ ବହୁତ ଅମଙ୍ଗଳ ହୋଇଥାଏ। ଯେଉଁ ତେଲ ହାତଟା ଆମେ ମୁଣ୍ଡରେ ଲଗାଏ, ସେଇ ହାତଟା ଆମେ ସାଙ୍ଗେ ସାଙ୍ଗେ ବଡ଼ିରେ ଏମିତି ହାତ ଗୋଡ଼ ଯେଉଁଆଡ଼େ ପାରେ ଏମିତି ମାଲିସ କରିଦିଏ। ସେମିତି କରିବେନି, ସେମିତି କଲେ ଅମଙ୍ଗଳ ହୋଇଥାଏ। ମୁଣ୍ଡରେ ଯେଉଁ ତେଲ ହାତଟା ଲଗେଇଲେ ସାଙ୍ଗେ ସାଙ୍ଗେ ସେଇ ତେଲ ହାତଟା ଧୋଇ ପଡ଼ିବ, ଦେନ୍ ଅଲଗା ଆଉ ଥରେ ତେଲ ଉଜାରିକି ଆମେ ବଡ଼ିରେ ଲଗେଇ ପାରିବା। ଏଇଟା ମୁଁ ସାଧୁବାଣୀରୁ ହିଁ ଦେଖିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମାନେ ପ୍ରାୟ ସମସ୍ତେ ସାଧୁବାଣୀ ଦେଖନ୍ତି, କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଗୋଟେ ଅନୁଚିନ୍ତା ସେୟାର କରିଦେବି। ସେଥିପାଇଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଲି। ଆଉ ମୁଁ ସାଧୁବାଣୀରେ ଯିଏ ପ୍ରବଚନ ଦିଅନ୍ତି, ମୁଁ ତାଙ୍କୁ ମାନେ ତାଙ୍କ କଥାକୁ ବିଶ୍ୱାସ କରେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି।
ଫ୍ରେଣ୍ଡସ୍, ଆଜି ଆମର ରାତିରେ ଖାଇବା ହେଉଛି ରୁଟି, ଝୁଡ଼ଙ୍ଗ ଆଳୁ ଭଜା, ଏମିତି ଚାଲିଛି। ଖାଇବା ତିଆରି ଚାଲିଛି। କ୍ଷୀରବାଲା ଦେଲେ କ୍ଷୀର ଗରମ ହେବ। ରୁଟି, ଭଜା, କ୍ଷୀର ଆମର ଆଜି ଡିନର।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଯଦି ତ ଭଲ ଲାଗିଲା ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ। ଆଜି ତାହେଲେ ଏତିକିରେ ରହୁଛି। ନମସ୍କାର।